ନବୀନ ପଟ୍ଟନାୟକ ଇସ୍ତଫା। ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା। ଏପଟେ ଓଡ଼ିଶାରେ ବିଜେପିକୁ ମିଳିଲା ସ୍ପଷ୍ଟ ବହୁମତ। ରାଜ୍ୟରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସସ୍ପେନ୍ସ ଜାରି। କେନ୍ଦ୍ରରେ ଆସନ୍ତା 8ରେ ଶପଥ ନେଇପାରନ୍ତି ମୋଦି। 8 ସନ୍ଧ୍ୟାରେ ଶପଥପାଠ ନେଇ ନ୍ୟାସନାଲ ମିଡିଆରେ ସୂଚନା। ସେପଟେ ଆଜି ଅପରାହ୍ନରେ ବସିବ ଏନ୍ଡିଏ ବୈଠକ। ସପ୍ତଦଶ ଲୋକସଭା ଭଙ୍ଗ ପାଇଁ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ। ଚଳିତ ନିର୍ବାଚନରେ ଦେଖିବାକୁ ମିଳିଛି ବହୁ ବ୍ୟତିକ୍ରମ। 10 ବର୍ଷ ପରେ ରାଜସ୍ଥାନ ଓ ଗୁଜୁରାଟରେ କଂଗ୍ରେସର ଛାପ। ରାଜସ୍ଥାନରୁ 8 ଓ ଗୁଜୁରାଟରୁ 1 ଆସନ ହାତେଇଲା ହାତ। ସେପରି ନୋଟାକୁ ମିଳିଛି 2 ଲକ୍ଷରୁ ଅଧିକ ଭୋଟ। ନିଖୋଜ ଡାକ୍ତର ଅମ୍ଳାନ ଭୋଇ କର୍ଣ୍ଣାଟକରେ ଠାବ। କର୍ଣ୍ଣାଟକରୁ ଠାବ କଲା କାଲିମେଳା ପୋଲିସ। କିଛିଦିନ ତଳେ ତାଙ୍କ ବାସଭବନରୁ ଥିଲେ ନିଖୋଜ। ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଇଥିଲା ଏତଲା।